କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ସମ୍ବଲପୁର ବନଖଣ୍ଡ ବସିଆପଡ଼ା ସେକ୍ସନରେ ଏକ କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ରାତିବେଳେ ଗାଁ ନିକଟକୁ ହାତୀପଲ ଆସିଥିବା ବେଳେ ହାତୀ ଛୁଆଟି କୂଅରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି। ଉଦ୍ଧାର ସମୟରେ ପାଖ ଜଙ୍ଗଲରେ ହାତୀ ଛୁଆର ମା ଜଗି ରହିଥିବା ଦେଖିବାକୁ ମିଳିଥିଲା। ରାତିରେ ଗାଁ ମୁଣ୍ଡରେ ମଧ୍ୟ ହାତୀପଲ ଜଗି ରହିଥିଲେ। ଏହାର ଭିତରେ ହାତୀ ଛୁଆଟିକୁ କୂଅ ଭିତରୁ କାଢ଼ିବା ପାଇଁ ବନ ବିଭାଗକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। କୂଅର ସାଇଡ୍ରେ ଗୋଟିଏ ଗାତ ଖୋଳାଯାଇ ଜେସିବି ସାହାଯ୍ୟରେ ହାତୀ ଛୁଆଟିକୁ ବାହାରକୁ ବାହାର କରାଯାଇଛି। କିନ୍ତୁ ଏହି ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ତାହା ମଧ୍ୟ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଯେତେବେଳେ ହାତୀ ଛୁଆଟିକୁ ଉଦ୍ଧାର କରାଯାଉଥିଲା, ସେତେବେଳେ ଏହି ହାତୀ ଛୁଆଟିର ମା ପାଖ ଜଙ୍ଗଲରେ ରହିଥିବା ଦେଖିବାକୁ ମିଳିଥିଲା ଏବଂ ରାତିରେ ମଧ୍ୟ ଗାଁ ମୁଣ୍ଡରେ ମଧ୍ୟ ହାତୀ ପଲ ଜଗି ରହିଥିଲେ। ଯେହେତୁ ଏକା ସଙ୍ଗେ ହାତୀପଲ ଗାଁ ପାଖକୁ ଆସିଥିଲେ ଆଉ ଏତିକି ବେଳେ କୂଅ ଭିତରେ ହାତୀ ଛୁଆଟି ପଡ଼ିଯାଇଥିଲା ଏବଂ ବନ ବିଭାଗ ଏ ସମ୍ପର୍କରେ ଜାଣିବା ପରେ ତୁରନ୍ତ ବନ ବିଭାଗର କର୍ମଚାରୀମାନେ ସେଠି ପହଞ୍ଚିଥିଲେ ଏବଂ ଗୋଟିଏ ଟନେଲ ଟାଇପ୍ର ଗାତ ଖୋଳାଯାଇ କୂଅ ଭିତରୁ ହାତୀଟିକୁ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ହାତୀଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ କେତେ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା?
ଦେଖନ୍ତୁ, ଗତ ରାତିରେ ହାତୀ ପଲ ଯେତେବେଳେ ସେ ସାଇଡକୁ ଆସିଥିଲେ ବସିଆପଡାକୁ, ସେତେବେଳେ ଗୋଟେ କୂଅ ଭିତରେ ହାତୀ ଶାବକଟି ପଡିଯାଇଥିଲା। ରାତି ତମାମ ଯେତେବେଳେ ବନ ବିଭାଗ ଏ ଘଟଣାର ଖବର ପାଇଥିଲା, ସେମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଉଦ୍ଧାର କରିବା ପାଇଁ। କିନ୍ତୁ ହାତୀ ଶାବକର ମା ପୁରା ଜଗି ରହିଥିଲା ସକାଳ ହେବା ପର୍ଯ୍ୟନ୍ତ। ଯେତେବେଳେ ସକାଳ ହେଲା, ହାତୀ ଶାବକର ମା ଗଲା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା। ପାଖାପାଖି 2ରୁ 3 ଘଣ୍ଟା ରେସ୍କ୍ୟୁ ଅପରେସନ କରିବାକୁ ପଡିଥିଲା। 2ରୁ 3 ଘଣ୍ଟା ରେସ୍କ୍ୟୁ ଅପରେସନ ପରେ ହାତୀ ଛୁଆଟି ଉଦ୍ଧାର ହେଇଥିଲା। ଉଦ୍ଧାର ପରେ ହାତୀ ଛୁଆଟି ସିଧାସଳଖ ଜଙ୍ଗଲକୁ ଯାଇଥିବାର ଦୃଶ୍ୟ ମଧ୍ୟ ଦେଖାଯାଇଥିଲା। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ବନ ବିଭାଗ ରାତି ସାରା ସେଠି ସଜାଗ ଥିଲା, ସେଠି ଜଗି ରହିଥିଲା ଯେ କେତେବେଳେ ମା ହାତୀ ଦୂରକୁ ଗଲେ ତାକୁ ଉଦ୍ଧାର କରିବ। ଯେହେତୁ ମା ହାତୀ ପାଖରେ ଥିଲା, ଉଦ୍ଧାର କରିବା ସମ୍ଭବପର ହଉନଥିଲା। ଯେତେବେଳେ ସକାଳେ ମା ହାତୀ ଗଲା, ତ ତୁରନ୍ତ ଜେସିବି ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା। ଗୋଟେ ଟନେଲ ଖୋଳା ହେଇଥିଲା, କୂଅର ପାରାଲାଲରେ ଗୋଟେ ଟନେଲ ଖୋଳା ହେଇଥିଲା, ଯେମିତି ହାତୀ ଛୁଆଟି ଉପରକୁ ଉଠି ପାରିବ। ଗଲା ପରେ ହାତୀ ଛୁଆଟି ନିଜେ ନିଜେ ଉପରକୁ ଉଠିଥିଲା ଆଉ ସେ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମଧ୍ୟ ଯେଉଁ ସୂଚନା ଦେଉଥିଲେ ଏବଂ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ କୂଅ ଭିତରକୁ ଗୋଟିଏ ଟନେଲ ଖୋଳାଯାଇ ଜେସିବି ସାହାଯ୍ୟରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.